ଆପଣମାନେ ଜାଣନ୍ତି, ଆଜିର ଏଇ ଲୋକମାନେ ସିଗାରେଟ, ମଦ, ତମ୍ବାକୁ ପାନ କାହିଁକି କରନ୍ତି ଆଉ ଏହା କାହାର ଠାରୁ ଷ୍ଟାର୍ଟିଂ ହେଇଛି ବା ଆରମ୍ଭ ହେଇଛି, କ'ଣ ଆପଣମାନେ ଜାଣନ୍ତି? ବହୁତ ବର୍ଷ ପୂର୍ବରେ ଏକ ମହାରାଜା ତା ସୈନିକମାନଙ୍କୁ ଆଉ ମହାମନ୍ତ୍ରୀଙ୍କୁ କହିଲେ, "ମନ୍ତ୍ରୀ, ଆଜି ମୋତେ ବାଘ ମାଂସ ଖାଇବାକୁ ଇଚ୍ଛା ଲାଗୁଛି।" ଏତିକି କହିବା ମାତ୍ରକେ ମନ୍ତ୍ରୀ କ'ଣ କଲେ କି ଆପଣାର ସୈନିକମାନଙ୍କୁ ପଠାଇ କହିଲେ, "ଯାଅ ସେନାପତିମାନେ, ଯାଅ ସୈନିକମାନେ, ଆଉ ରାଜାଙ୍କ ପାଇଁ ଏକ ବାଘ ମାରିକି ଆସ।" ଆଉ ସୈନିକମାନେ, ସେନାପତିମାନେ ସମସ୍ତେ ଯାଇକି ଏକ ବଡ଼ ବାଘକୁ ଶିକାର କରିକି ଆଣିଥିଲେ ଆଉ ରାଜାଙ୍କୁ ଖାଇବାକୁ ଦେଇଥିଲେ। ତାହାପରେ ରାଜା ଖାଇକି ମୋ ଆନନ୍ଦରେ ଶୟନରେ ନିଦ୍ରା ଗଲେ। ତ ଭାଇମାନେ, ଗୁରୁମାନେ, ଆଉ ଏଇ ଭିଡ଼ିଓ ଆପଣମାନଙ୍କୁ ଖୁସି ଲାଗିଥିବ, ଭଲ ଲାଗିଥିବ, ମୁଁ ବୁଝିପାରୁଛି। କାରଣ ଆଜିର ଏଇ ରାଜାର କାହାଣୀ ଆପଣମାନଙ୍କ ମୋ ହୃଦୟକୁ ଛୁଇଁ ଯାଇଥିବ, ଏହା ଆଶା କରୁଛି। ଧନ୍ୟବାଦ।
ତମ୍ବାଖୁ, ମଦ, ସିଗାରେଟ ବିଷୟ କହିନ।
କଣ ହେଲା ଗୁରୁ, ସେ ମଦ ତମ୍ବାକୁ ବିଷୟ କହୁନ? ସେ କହିବି କହିଲେ ପରା।
ସରି ସରି ଗୁରୁମଣି, ଏଇଟା କେବେରୁ ଷ୍ଟାର୍ଟିଂ ହେଇଛି ମୁଁ ଜାଣିନି। ଆପଣମାନେ ଜାଣିଥିଲେ ଟିକେ ଜଣେଇଦେବେ। ପାଟିରୁ ବାହାରିଲା ତ କୋଉ କୋଉ କହିଦେଲି। ଆଉ ଗୁରୁମଣି, ଲାଇକ୍ କରିବ।